ଆଜି ଡେରିରେ ଉଠିକି ମୁଁ ଦେଖୁଛି କି ସୂର୍ଯ୍ୟ ଦେବତା ଆକାଶରେ କେତେ ଉପରେ ପହଞ୍ଚି ଯାଇଛନ୍ତି। ପହଞ୍ଚିବାର ତ ମତେ ବି ଥିଲା, ହେଲେ ତା ପୂର୍ବରୁ କିଛି ଖାଇଦବା। କିଚେନରେ ପହଞ୍ଚିକି ଦେଖିଲା ବେଳକୁ ସବୁ ଜାଗା ଖାଲି। ଚାଲ, ଆଜି ମ୍ୟାଗି ଟିକେ କରିଦବା। ମୋର ଏଇ ଚୋରନୀ ଝିଅକୁ ଦେଇଦେଲି ପିଆଜ, ଯାହା ପାଇଁ କି ସେ ମାନିଗଲା। ଆଉ ତାର ପିଆଜ କାଟିବା ସ୍ପିଡ ଦେଖିକି ନିଜ ହାତକୁ କାମଟା ନେଇଯିବି ବୋଲି ଭାବିଲି, ଯୋଉଟାକି 2 ମିନିଟରେ ସବୁ ପିଆଜ ଗ୍ୟାସ୍ ଅନ୍ କରିକି ପିଆଜ ଟମାଟୋକୁ ଭଲ ଭାବରେ ଭାଜି ଦେଇଛି କି ମ୍ୟାଗି ହେଇନି, ଆସିଗଲେ ମାଗିବା ପାଇଁ।
ସାବାସ୍ ବେଟା। ବହୁତ ବଢ଼ିଆ।
ଚାଲ, ଟିକେ ମ୍ୟାଗି ମୋ ଭୋକିଲା ଝିଅକୁ ବି ଦେଇଦେଲି ଆଉ ସବୁ ମ୍ୟାଗିକୁ ଧରିକି ଏଇଠୁ ପଳେଇଗଲି, ତାକି ଶାନ୍ତିରେ କୋଉଠି ଖାଇବି। ଖେଳିଛି କି ସେପଟେ ଗୁଲାବ ଜାମୁନ ବାସ୍ନା ଆସିଗଲା ଆଉ ଗୋଟେ ଖାଇବାର ତ ମତେ ନିହାତି ହେଇଥିଲା। ଏବେ ଆମ ଦୁଇ ଜଣଙ୍କର ଟିକେ ଖେଳ ଆରମ୍ଭ ହେଇଗଲା, ସରିନି କି ମଝିରେ ହେଇଗଲା ଗୋଟେ ମସ୍ତ ଝଗଡ଼ା। ଫାଇନାଲ ରିପୋର୍ଟରେ ବସ୍ତ୍ର ହରଣ ନ ହେଇକି ବସ୍ତ୍ର ଚିରଣ ହେଇଗଲା। ହେଲେ ୟା ପୂର୍ବରୁ ନ ହେଇଯାଉ ମାଥା ଖରାପ, କୋଲ୍ଡ ଡ୍ରିଙ୍କ ଜାଗାରେ ଟିକେ ପାଣି ପିଇଦିଏ। ଖାଇବାରେ ମୁଁ କେବେ ବି କମ୍ପ୍ରମାଇଜ କରେନି। ମୋ ସହିତ ଭାଇ ବହୁତ ଅନ୍ୟାୟ ହେଉଛି। ତାକୁ ମିଳିଗଲା ପଲଉ ଆଉ ମତେ ମିଳିଗଲା ସାଧା ଭାତ। ହଉ, ଠିକ ଅଛି, କଷ୍ଟ ମଟେ କି ତାକୁ ବି ଗିଳି। ଏବେ ମୋ ସହିତ ନ୍ୟାୟ ଆପଣମାନେ ହିଁ କରନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଲାଇକ୍ କରିକି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରାଧେ ରାଧେ।